ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ପରକୀୟା ପ୍ରୀତି ସନ୍ଦେହରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା। ମଞ୍ଚେଶ୍ୱର ଥାନା ଓମ୍ ସାଇ ବିହାରରେ ବିଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ଗିରଫ, ଛୁରୀ ଜବତ। ସିସିଟିଭି ଯାଞ୍ଚ କରୁଛି ପୋଲିସ। ପାହାଳ ପ୍ରଭାତ ବେହେରା ହତ୍ୟା ଘଟଣାର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଦୁଇ ଫେରାର। ପୂର୍ବ ଶତ୍ରୁତା ଏବଂ ମଦ ପିଇବାକୁ ନେଇ ବଚସାରୁ ହତ୍ୟା। ପ୍ରେସମିଟ୍ରେ ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଆସନ୍ତାକାଲି ନିଟ୍ ୟୁଜି ପୁନଃ ପରୀକ୍ଷା। ଦେଶବ୍ୟାପୀ ପରୀକ୍ଷା କେନ୍ଦ୍ରରେ ମକ୍ ଡ୍ରିଲ୍। 2.5 ଲକ୍ଷ ସୁରକ୍ଷା କର୍ମୀ ନିୟୋଜିତ। ସିସିଟିଭି ନଜରରେ ପରୀକ୍ଷା କେନ୍ଦ୍ର। ଆଡମିଟ୍ କାର୍ଡ ଦେଖାଇଲେ ଟ୍ରେନ୍ ବସ୍ରେ ମାଗଣା ଯିବେ ପରୀକ୍ଷାର୍ଥୀ। ପ୍ରଥମ ମୌସୁମୀ ବର୍ଷାରେ ବେହାଲ କଟକ। ପାଖାପାଖି 6ରୁ 7 ଘଣ୍ଟା ଜଳମଗ୍ନ ରହିଲା ସହର। ବର୍ଷା ପରେ ଚାଲିଲାନି ପମ୍ପ। ସିଏମ୍ସିକୁ ଦାୟୀ କଲେ ଲୋକେ ଏବଂ ବିଧାୟିକା। ସହରର ଭୌଗୋଳିକ ସ୍ଥିତିକୁ ଦାୟୀ କଲେ ମେୟର। ଐତିହାସିକ ଲାଲବାଗ ଥାନା ମାଟିରେ ମିଶିବା ଘଟଣା। ସେହି ସ୍ଥାନକୁ ସଂରକ୍ଷଣ ଲାଗି ମୁଖ୍ୟମନ୍ତ୍ରୀ ଓ ଏଏସ୍ଆଇକୁ ଚିଠି ଲେଖିଲେ ପୂର୍ବତନ ବିଚାରପତି। ସେପଟେ ସିଏମ୍ସିକୁ କୈଫତ ତଲବ କରିଛନ୍ତି ହାଇକୋର୍ଟ। ଶାଗୁଣା ବଂଶ ବୃଦ୍ଧି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ। ଦୀର୍ଘ ବର୍ଷ ପରେ ଗତ ମାର୍ଚ୍ଚରେ ଜନ୍ମ ନେଇଥିବା ଲମ୍ବା ଥଣ୍ଟିଆ ଶାଗୁଣା ଶାବକର ମୃତ୍ୟୁ। 10କୁ ଖସିଲା ଶାଗୁଣା ସଂଖ୍ୟା। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତ, ଅପ୍ରାକୃତିକ ବାତାବରଣରେ ଶାଗୁଣା ବଂଶବୃଦ୍ଧି ସହଜ ନୁହେଁ।